ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଅଛି। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ ଶନିବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ ଆପଣଙ୍କ ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଉଛି କୋଭିଡ ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ, ଏହାପରେ ଟ୍ରମ୍ପଙ୍କ ଟାରିଫ ମାଡ଼। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରୁ ଶେଷ ହୋଇନଥିବା ବେଳେ ପୁଣି ସଙ୍କଟ ସୃଷ୍ଟି କରିଛି ଆମେରିକା ଇରାନ ଯୁଦ୍ଧ। ସ୍ଥିତି ଭିନ୍ନ ହେଲେ ପ୍ରତିଥର ସାଧାରଣ ଖାଉଟିଙ୍କ ବଜେଟରେ ଏହା ବଡ଼ ମାତ୍ରାରେ ପ୍ରଭାବିତ କରିଛି। ଯୁଦ୍ଧର ପ୍ରଥମ ସପ୍ତାହରେ କେବଳ ଆମେରିକା ଖର୍ଚ୍ଚ କରିଛି 11.3 ବିଲିୟନ ଡଲାର। ଯୁଦ୍ଧ ପ୍ରଭାବ ମାସିକ ସଉଦା କିଣା, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ସଞ୍ଚୟ ଭଳି ଦିଗକୁ କ୍ଷତି ପହଞ୍ଚାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶର ପେଟ୍ରୋଲିୟମ, ଡିଜେଲ, ଏଲପିଜି, ସାର, ପେଟ୍ରୋକେମିକାଲ୍ସ, ବିମାନ ସେବା, ପେଣ୍ଟସ୍, କୀଟନାଶକ, ସେରାମିକ୍, ଗ୍ଲାସ, ପରିବହନ, ଲଜିଷ୍ଟିକ୍ସ, ଟାୟାର, ଅଟୋମୋବାଇଲସ୍, ଧାତବ, କୃଷି ଯନ୍ତ୍ରାଂଶ ସମେତ ବିଭିନ୍ନ କ୍ଷେତ୍ରରେ ପଡ଼ିଛି। ଏବେ ଯୁଦ୍ଧ ଯୋଗୁଁ ଏଲପିଜି ସଙ୍କଟ ଘନେଇଛି, ଯାହାର ସିଧାସଳଖ ହାଣ୍ଡିଶାଳକୁ ମାଡ଼ କରିଛି। ଦେଶ ଆମଦାନୀ କରୁଥିବା 90 ଭାଗ ଏଲପିଜି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସୁଥିବାରୁ ଏହି ରୁଟ୍ ଉପରେ କଟକଣା ଦେଶର ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରିଛି। ଫଳରେ ଦେଶ ମଧ୍ୟରେ ଲୋକେ ଭୟଭୀତ ହୋଇ ଏଲପିଜି କିଣିବା ବଢ଼ିଛି। ଏହା ସହ କଳାବଜାରୀ ମଧ୍ୟ ବଢ଼ିଛି। ଡୋମେଷ୍ଟିକ୍ ଏଲପିଜି ଦର 60 ଟଙ୍କା ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ହୋଇଛି। ଗ୍ରାଣ୍ଟ ଥର୍ଣ୍ଟନ ଭାରତର ପାର୍ଟନର ତଥା ଇକୋନୋମିକ୍ ଆଡଭାଇଜର ସର୍ଭିସ ଲିଡର ରିଷି ଶାହ କହିଛନ୍ତି, ଆସନ୍ତା ଚୈତ୍ର ମାସରେ ଇନ୍ଧନ ଏବଂ ରନ୍ଧନ ଖର୍ଚ୍ଚ ବାବଦକୁ ପରିବାରଗୁଡ଼ିକ ପ୍ରାୟ 15 ପ୍ରତିଶତରୁ 20% ବୃଦ୍ଧି ଝଟକା ଲାଗିପାରେ। ଏନେଇ ପରିବାରଗୁଡ଼ିକୁ ପ୍ରସ୍ତୁତ ହୋଇବାକୁ ରହିବାକୁ ପଡ଼ିବ। ବିଶ୍ୱ ଯୋଗାଣ ଶୃଙ୍ଖଳା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି, ଯାହା ସରକାରଙ୍କ ନିୟନ୍ତ୍ରଣ ବାହାରେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ମୁତାବକ, ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 15 ଟଙ୍କା ଏବଂ ସୋରିଷ ତେଲ ପିଛା 10 ଟଙ୍କାରୁ ଉର୍ଦ୍ଧ୍ୱ ଉପରେ ବଢ଼ିଛି। ଯୁଦ୍ଧ ଯୋଗୁଁ ଖାଇବା ତେଲ ଉପରମୁହାଁ। ଦେଶ ପ୍ରତିବର୍ଷ 5ରୁ 6 ନିୟୁତ ମେଟ୍ରିକ୍ ଟନ୍ ଡାଲି ଆମଦାନୀ କରିଥାଏ। ଯୁଦ୍ଧ ସ୍ଥିତିରେ ଆମଦାନୀ ପ୍ରଭାବ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ସେହିଭଳି ଇରାନରୁ ଆସୁଥିବା ଫଳ, ଡ୍ରାଇଫ୍ରୁଟ୍ସ ଦର ବଢ଼ିଗଲାଣି। 2024ରେ ଭାରତର ମୋଟ ସେଓ ଆମଦାନୀରେ ଇରାନର ଅଂଶ 33% ଥିଲା। ସେହିଭଳି ଆଲମଣ୍ଡ ଏବଂ ପିସ୍ତାର ଅଂଶ ଯଥାକ୍ରମେ 60% ଏବଂ 39%। ଡ୍ରାଇଫ୍ରୁଟ୍ ଦର ବଢ଼ିବା ଯୋଗୁଁ ମିଠା ମଧ୍ୟ ମହଙ୍ଗା ହେବାକୁ ଲାଗିଛି। ଉଲ୍ଲାସନଗରରେ ଜଣେ ମିଠା ଦୋକାନୀ କହିଛନ୍ତି, ଫିସର ପିସ୍ତା ଦର 2600ରୁ 3400 ଟଙ୍କା ଯାଏ ବଢ଼ିଗଲାଣି। ସେହିଭଳି ଇରାନ ପିସ୍ତା ଦର 1650 ଟଙ୍କାରୁ 2400 ଟଙ୍କାକୁ ବଢ଼ିଛି। ଦୈନନ୍ଦିନ ବ୍ୟବହାରରେ ଆସୁଥିବା ସାବୁନ, shampoo, cream, hair oil, package ବୋତଲ ଏବଂ ଟ୍ୟୁବ୍ସରୁ ବ୍ୟବହୃତ ପେଟ୍ରୋକେମିକାଲ ଦର ଉପରମୁହାଁ ହେବା ଯୋଗୁଁ
କମ୍ପାନୀଙ୍କ ଲାଗି ଏହା ଚିନ୍ତା କାରଣ ପାଲଟିଛି। ଗତ ମାସରେ ଏ କ୍ଷେତ୍ରରେ କଞ୍ଚାମାଲ ଦର 25% ବୃଦ୍ଧି ପାଇଛି। ଏପ୍ରିଲରୁ ଏଫଏମସିଜି ଉତ୍ପାଦ 8ରୁ 12% ବୃଦ୍ଧି ହୋଇପାରେ ଆକଳନ କରିଛି ବିଶେଷଜ୍ଞ। ସେହିଭଳି ଡେକୋରେଟିଭ୍ ପେଣ୍ଟସ୍ ଦର 9ରୁ 10% ମହଙ୍ଗା ହୋଇପାରେ। ବର୍ଜର ପେଣ୍ଟସ୍ ଏହାର ଦର 5% ବୃଦ୍ଧି ନେଇ ଯୋଜନା ରଖିଛି। ସେହିଭଳି କଞ୍ଜୁମର ଇଲେକ୍ଟ୍ରୋନିକ୍ସ ଏବଂ ଆପ୍ଲାଏନ୍ସ ଦର 5ରୁ 6% ବୃଦ୍ଧି ପାଇଛି। ଏପ୍ରିଲରୁ 5ରୁ 6% ଦର ବୃଦ୍ଧି ହେବ ବୋଲି ଗୋଦରେଜ ଏଣ୍ଟରପ୍ରାଇଜେସର ବରିଷ୍ଠ ଅଧିକାରୀ କଲମ ନନ୍ଦୀ କହିଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯୁଦ୍ଧ ସରଚାର୍ଜ ବଢ଼ାଇ ଦେଲେଣି। ଇଣ୍ଡିଗୋ ଉଭୟ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ରୁଟ୍ ଲାଗି ଯଥାକ୍ରମେ 425 ଏବଂ 2300 ଟଙ୍କା ଏଭଳି ଚାର୍ଜ ନେଉଛି। ସେହିଭଳି କାର କମ୍ପାନୀଗୁଡ଼ିକ 3% ଯାଏ ଦର ବଢ଼ାଇ ପାରନ୍ତି। ଯୁଦ୍ଧ ଯୋଗୁଁ ବିଦେଶରେ ପଢ଼ିବା ମହଙ୍ଗା। କାରଣ ଏବେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 93 ଟଙ୍କା 12 ପଇସା ସ୍ତର ଛୁଇଁଲାଣି। ପରବର୍ତ୍ତୀ ଖବର ହେଉଛି, ୟୁକେ ରାଜଧାନୀ ଲଣ୍ଡନର ଏକ ପରିଷଦ ପାନ ଛେପ ପକାଇବା ପାଇଁ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କ ଉପରେ ଭାରୀ ଜରିମାନା ଲଗାଇଛି। ବ୍ରେଣ୍ଟ ଅଞ୍ଚଳର ପାନ ଛେପ ପକାଇବା ପାଇଁ ଉଭୟଙ୍କୁ 1300 ପାଉଣ୍ଡରୁ ଅଧିକ ଜରିମାନା କରାଯାଇଛି। ଜରିମାନା ଲାଗିଥିବା ଏହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅକ୍ଷତ କୁମାର ଭଦ୍ରେ ପଟେଲ ଏବଂ ହିତେଶ ପଟେଲ। ବ୍ରେଣ୍ଟ କାଉନସିଲ ଏଜୱେରର 31 ବର୍ଷୀୟ ଅକ୍ଷତ କୁମାର ଭଦ୍ରେ ପଟେଲଙ୍କ ଉପରେ ଉତ୍ତର ପଶ୍ଚିମ ଲଣ୍ଡନର ମାଜିଷ୍ଟ୍ରେଟ କୋର୍ଟ 1391 ପାଉଣ୍ଡ ଜରିମାନା ଲଗାଇଛନ୍ତି। ସେ କୋର୍ଟ ଶୁଣାଣିରେ ହାଜର ହୋଇନଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 11 ଜୁନ 2025 କିଙ୍ଗସବେରୀର ରାସ୍ତାରେ ପାନ ଛେପ ପକାଇବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପାନ ଛେପ ପକାଇବା ପାଇଁ ଜରିମାନା 100 ପାଉଣ୍ଡ ଥିଲା, କିନ୍ତୁ ଅକ୍ଷତ କୁମାର ତାହା ଦେଇନଥିଲେ ଏବଂ ମାମଲା କୋର୍ଟକୁ ଯାଇଥିଲା। ଜରିମାନା 1391 ପାଉଣ୍ଡକୁ ବୃଦ୍ଧି କରାଯାଇଥିଲା। ଅନ୍ୟ ବ୍ୟକ୍ତି ହେଉଛନ୍ତି ରୁଇସ୍ ଲିପର 32 ବର୍ଷୀୟ ହିତେଶ ପଟେଲ। 2025 ଜୁନ 12 ତାରିଖରେ ୱେମ୍ବଲି ହିଟଲେ ରାସ୍ତାରେ ପାନ ଛେପ ପକାଇବା ପାଇଁ ତାଙ୍କୁ ମଧ୍ୟ ସମାନ କୋର୍ଟ 1391 ପାଉଣ୍ଡ ଜରିମାନା କରିଥିଲେ। ଅକ୍ଷତଙ୍କ
ପରି ହିତେଶ ମଧ୍ୟ ତାଙ୍କ ଶୁଣାଣି ପାଇଁ କୋର୍ଟରେ ହାଜର ହୋଇପାରିଲେ ନାହିଁ। ତାଙ୍କ ଅନୁପସ୍ଥିତିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେବା ସହ ଜରିମାନା ମଧ୍ୟ ବୃଦ୍ଧି କରାଯାଇଥିଲା। ପାନ ଛେପ ପକାଇଥିବା ଲୋକଙ୍କ ପ୍ରତି ବ୍ରେଣ୍ଟ କାଉନସିଲ ବିଶେଷ ଭାବରେ କଠୋର, କାରଣ ଏହା ଫସେଇ କର୍ମଚାରୀଙ୍କୁ ଅତ୍ୟନ୍ତ କଷ୍ଟକର କରିଥାଏ। ପରିଷଦର ଅଧିକାରୀମାନେ ଲଣ୍ଡନର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ପାଟ୍ରୋଲିଂ କରନ୍ତି। ପାନ ଛେପ ପକାଉଥିବା ବ୍ୟକ୍ତିଙ୍କୁ 100 ପାଉଣ୍ଡ ଜରିମାନା ଦିଆଯାଏ। ଯଦି ଜରିମାନା ନ ଦିଆଯାଏ, ତେବେ ପରିଷଦ ପାନ ଛାପ ପକାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ପରବର୍ତ୍ତୀ ଖବର ହେଉଛି, ତେଜିଲା ଆନ୍ଦୋଳନ, ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ସୂଚନା, ଭଦ୍ରକ ଜିଲ୍ଲା ଡିହିଡି ବ୍ଲକ ଚାରିତରିପ ସୋସାଇଟିରେ ଶୁକ୍ରବାର ଚାଷୀ ଅସନ୍ତୋଷ ଦେଖାଦେଇଛି। ମଣ୍ଡିରୁ ଧାନ ଉଠୁ ନଥିବା ଅଭିଯୋଗ କରି ଚାଷୀମାନେ ରାଜରାସ୍ତାରେ ଧାନ ବସ୍ତା ରଖି ଧାରଣା ଦେଇଥିଲେ। ଏପରିକି ଚାଷୀମାନେ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ଆଗରେ ଶୋଇପଡ଼ିଥିଲେ। ଏପରିକି ସୋସାଇଟି ପକ୍ଷରୁ ଧାନ କିଣାରେ ବ୍ୟାପକ ସମସ୍ୟା ଦେଖାଦେଇଥିବା ଅଭିଯୋଗ କରିଥିଲେ। ଯଦି ସମସ୍ୟା ଦୂର ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାର ଭବତୋଷ ମଲ୍ଲିକଙ୍କୁ ପଚାରିବାରୁ ସେ କହିଥିଲେ, ଆନ୍ଦୋଳନ କରିବା ନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଏପରିକି ଆନ୍ଦୋଳନ ପାଇଁ ଅନୁମତି ଦେଇନାହାନ୍ତି। ଆନ୍ଦୋଳନ କରିବାକୁ ମନା ନାହିଁ, କିନ୍ତୁ ନିୟମ ଅନୁଯାୟୀ ଆନ୍ଦୋଳନ କରିବାକୁ ଚାଷୀଙ୍କୁ ସେ କହିଥିଲେ। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ସୂଚନା, ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମାହେନ୍ଦ୍ରା ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12:09ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହା ଗଣତି ମଣତିର ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ମେଳକ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଦୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଯାଇ ରଖାଯିବ। କେବଳ ମେଳକ ଗଣତି କରାଯିବ, କୌଣସି ମୂଲ୍ୟାୟନ ହେବ ନାହିଁ। କେବେ ସମ୍ପୂର୍ଣ୍ଣ ଗଣତି ମଣତି ସରିବ କହିହେବ ନାହିଁ। ମନ୍ଦିର ପ୍ରଥାନୁସାରେ ପାରମ୍ପରିକ ବସ୍ତ୍ର ପିନ୍ଧି ହେବ ଗଣତି ମଣତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ନିରୀକ୍ଷକ ଦଳ ଓ ପରିଚାଳନା ଦଳ ଏଭଳି ଦୁଇଟି ଟିମ୍ ଗଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିରୀକ୍ଷଣ ଦଳର ଅଧ୍ୟକ୍ଷ ଅଛନ୍ତି। ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଓ ଜଣେ ସେବାୟତ ସଦସ୍ୟ ରହିଛନ୍ତି। ସେହିପରି ପରିଚାଳନା ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ, ପାଟ୍ଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ତଢ଼ଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, 2 ଜଣ ସ୍ୱର୍ଣ୍ଣକାର, 2 ଜଣ ରତ୍ନପଥର ବିଶେଷଜ୍ଞ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ପ୍ରମୁଖ ସାମିଲ ରହିବେ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ଓ ରବିବାର ଦିନ ଗଣତି ମଣତି ହେବ ନାହିଁ। ହାଇକୋର୍ଟ ଗଣତି ମଣତି ଶେଷ ପାଇଁ 3 ମାସ ସମୟ ଦେବା ପରେ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସେପଟେ ଭିତର ରତ୍ନଭଣ୍ଡାର ଗଣତି ମଣତି ଦିନ ଟ୍ରେଜେରୀରୁ ଚାବି ଆସିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିବ ଏବଂ ବନ୍ଦ କରାଯିବ। ତେବେ ସମସ୍ତ ପ୍ରକ୍ରିୟାକୁ ସ୍ୱଚ୍ଛତାର ସହ କରାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଅନ୍ୟପଟେ ଭଣ୍ଡାର ମେକାପ ମଧ୍ୟ ସମସ୍ତ ସହଯୋଗ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ, ସଙ୍କଟରେ ବନ୍ୟଜନ୍ତୁ। ସୂଚନା, ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜର ମନଭଟା ବିଟ୍ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ ଭାବେ ଜଳୁଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଟ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେହି ସ୍ଥାନରେ ହିଁ ନିଆଁ ଲାଗିଥିବାରୁ ଏବେ ସଙ୍କଟରେ ଶିମିଳିପାଳ ବନ୍ୟଜନ୍ତୁ। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଥିବା ଦେଖାଯାଇଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ମଧ୍ୟ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ଏବଂ ଲତା ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର ଏରିଆକୁ ବ୍ୟାପୁଥିବା କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଦଶମ ପାସ୍ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ରେଳବାଇରେ ଆସିଲା ବମ୍ପର ନିଯୁକ୍ତି। ସୂଚନା, ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ITI ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହାଫଳରେ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କ ନିଯୁକ୍ତି ସୁଯୋଗ ମିଳିବ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତିର ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୂର୍ବରୁ ଅନଲାଇନରେ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କ ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି। ପ୍ରାର୍ଥୀମାନେ ଅତି କମରେ 50% ମୋଟ ମାର୍କ ସହିତ ଏବଂ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଏନ୍ସିଭିଟି କିମ୍ବା ଏସ୍ସିଭିଟି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ସମ୍ପୃକ୍ତ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ। ବୟସ ବିଷୟରେ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ। ଏହି ବୟସ ସୀମା ଆବେଦନ ଶେଷ ତାରିଖ ଅର୍ଥାତ୍ 11 ଏପ୍ରିଲ 2026 ଆଧାରରେ ସ୍ଥିର କରାଯିବ। ପରବର୍ତ୍ତୀ ଖବର ହେଉଛି, ଲକ୍ଷେ ତଳକୁ ଖସି ଆସିବ ସୁନା ଦର, ବିଶେଷଜ୍ଞ କହିଲେ ତାରିଖ। ସୂଚନା, ସୁନା ଦର ଲକ୍ଷେ ଟଙ୍କା ତଳକୁ ଖସିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ବଜାରରେ ଅସ୍ଥିରତା ରହିଥାଏ, ତେବେ ଆହୁରି ଟିକିଏ ହ୍ରାସ ହୋଇପାରେ। ତଥାପି ହଠାତ୍ ଏକ ବଡ଼ ପତନର ସମ୍ଭାବନା ବହୁତ କମ୍। ବାସ୍ତବରେ ସୁନା ଏକ ନିରାପଦ ନିବେଶ। ଆର୍ଥିକ ଅନିଶ୍ଚିତତା, ଯୁଦ୍ଧ ପରିସ୍ଥିତି କିମ୍ବା ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ପାଇଲେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଏ। ତେଣୁ ଦୀର୍ଘକାଳୀନ ଭାବରେ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ଅଧିକ। ଯଦିଓ ସୁନାର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଉଛି, ତଥାପି 1 ଲକ୍ଷ ଟଙ୍କା ତଳକୁ ଖସିବା ପୂରା ସମ୍ଭବ ହୋଇନପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବଜାରରେ କ୍ଷଣସ୍ଥାୟୀ ଉତ୍ଥାନ ପତନ ସତ୍ତ୍ୱେ ସୁନା ଦୀର୍ଘକାଳୀନ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ବଜାୟ ରଖିବ। ତେଣୁ ପରିସ୍ଥିତିକୁ ବୁଝିବା ପରେ ନିବେଶ କରିବା ବୁଦ୍ଧିମାନର କାର୍ଯ୍ୟ। ଭୁବନେଶ୍ୱର 24 କ୍ୟାରେଟର ସୁନା ରେଟ୍ 1,48,900 ଟଙ୍କା ଥିବାବେଳେ 22 କ୍ୟାରେଟ ଗୋଲ୍ଡ ପ୍ରାଇସ୍ 1,36,550 ଟଙ୍କା ରହିଛି। ଏସ୍ବିଆଇ ପଞ୍ଜୀକୃତ ବିଶ୍ଳେଷକ ଅନୁଜ ଗୁପ୍ତା ଓ ଅମିତ ଗୋୟଲ ଫେବୃଆରୀରେ ଦେଇଥିବା ସୂଚନା ଅନୁଯାୟୀ, ଆଗାମୀ ମାସଗୁଡ଼ିକରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ତଳେ ସ୍ଥିର ହୋଇପାରେ, ସମ୍ଭାବ୍ୟ ଭାବରେ 90,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ। ସେମାନେ ଆଶା କରୁଛନ୍ତି କି ବିକ୍ରୟ ପ୍ରଥମେ ଡିଜିଟାଲ କିମ୍ବା କାଗଜ ସୁନା ନିବେଶରେ ଦେଖାଯିବ, ତାପରେ ସୁନା ମୂଲ୍ୟରେ ଧୀରେ ଧୀରେ ସଂଶୋଧନ ହେବ। ବିଶ୍ଳେଷକମାନେ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଏହି କ୍ଷଣିକ ବୃଦ୍ଧି ଅସ୍ଥାୟୀ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ୍ ଅଭାବ ଯୋଗୁଁ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଭାଳେଣି, ଅଙ୍ଗନବାଡ଼ି କେନ୍ଦ୍ରରେ ବନ୍ଦ ହୋଇଯିବ ରୋଷେଇ। ସୂଚନା, ମିଳୁନି ଜାଳେଣି ଗ୍ୟାସ୍। ଗ୍ୟାସ୍ ଅଭାବରୁ ଅଧିକାଂଶ ହୋଟେଲ, ଫାଷ୍ଟଫୁଡ୍ ସେଣ୍ଟର ଓ ଚା ଦୋକାନ ବନ୍ଦ ହୋଇସାରିଥିବା ବେଳେ ଏବେ ଘରୋଇମାନଙ୍କରେ ମଧ୍ୟ ଏହି ଆଶଙ୍କା ପରିଲକ୍ଷିତ ହେବାକୁ ବସିଲାଣି। ଗ୍ୟାସ୍ ଅଭାବ ଜନିତ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ରୋଷେଇ ବନ୍ଦ ହେବାକୁ ବସିଲାଣି। ବୁଗୁଡ଼ା ବ୍ଲକରେ 231 ଅଙ୍ଗନବାଡ଼ି କେନ୍ଦ୍ର ଥିବା ବେଳେ ହଜାର ହଜାର ଶିଶୁ ଏହି କେନ୍ଦ୍ରଗୁଡ଼ିକର ନାମ ଲେଖାଇଛନ୍ତି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ କାଠ ପରିବର୍ତ୍ତେ ଗ୍ୟାସରେ ରୋଷେଇ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି ଏବଂ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି କର୍ମୀଙ୍କ ଖାତାକୁ ଗ୍ୟାସ୍ ବାବଦକୁ 900 ଟଙ୍କା ସରକାର ଦେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ଯୋଗେ ରୋଷେଇ କରିବା ପାଇଁ ପ୍ରାୟ 2-3 ବର୍ଷ ତଳେ ଛତ୍ରପୁର ଗ୍ୟାସ୍ ଡିଲର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦୁଇଟି ଲେଖାଏଁ ଗ୍ୟାସ୍ ଭର୍ତ୍ତି ହାଣ୍ଡି ସହ ଖାତା ମଧ୍ୟ ଦେଇଥିଲେ। ତେବେ ଗ୍ୟାସ୍ ସରିବା ପରେ ଛତ୍ରପୁରସ୍ଥିତ ଡିଲର 3 ବର୍ଷ ହେଲା ଆଉ ଗ୍ୟାସ୍ ଯୋଗାଇ ଦେଉନାହିଁ। ଛତ୍ରପୁର ଡିଲର ଖାତାରେ ବୁଗୁଡ଼ା ବ୍ଲକରେ ଥିବା ଡିଲର ଗ୍ୟାସ୍ ବୁକ୍ ହେଉନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ନିଜ ନାମରେ ଥିବା ଗ୍ୟାସ୍ ବୁକ୍ କରି ରୋଷେଇ କରୁଥିଲେ। ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମିଳୁଥିବାରୁ କାମ ଚଳିଯାଉଥିଲା। ଏବେ ଗ୍ୟାସର ଘୋର ଅଭାବ ଯୋଗୁଁ ରୋଷେଇ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଇ ଦିଆଯାଉଥିବା ଗ୍ୟାସ୍ ଖାତା ଛତ୍ରପୁର ଡିଲର ଅଧୀନରେ ଥିବାରୁ ସେହି ଖାତାକୁ ସ୍ଥାନୀୟ ଗ୍ୟାସ୍ ଡିଲର ପାଖରେ ଗ୍ୟାସ୍ ବୁକ୍ ହୋଇପାରୁନଥିବା ବେଳେ ଛତ୍ରପୁର ଡିଲର ଗ୍ୟାସ୍ ଆଣି ଦେଉନାହାନ୍ତି। ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। ଏ ନେଇ ସିଡିପିଓ ବବିତା ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ତ ଚାଲିଛି, ଆଗକୁ କ'ଣ ହେଉଛି ଦେଖାଯିବ। ପରବର୍ତ୍ତୀ ଖବର ହେଉଛି, ଏଲପିଜି ସଙ୍କଟକୁ ନେଇ ବଡ଼ କଥା କହିଲେ ସରକାର। ସୂଚନା, ଏକ ଆନ୍ତଃ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ କହିଛନ୍ତି ଯେ ଦେଶର ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛି। ସେ ଉଲ୍ଲେଖ କରିଛନ୍ତି ଯେ ଘରୋଇ ଏଲପିଜିର ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି ଏବଂ ମନ୍ତ୍ରଣାଳୟ ଯେଉଁଠାରେ ସମ୍ଭବ ପ୍ରାକୃତିକ ଗ୍ୟାସକୁ ସ୍ଥାନାନ୍ତର କରିବାକୁ ଗ୍ରାହକମାନଙ୍କୁ ନିରନ୍ତର ନିବେଦନ କରୁଛି। ଏହି ବିଷୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ପଠାଯାଇଛି। ଏହି ଦିଗରେ ପଦକ୍ଷେପ ନେଉଥିବା ରାଜ୍ୟଗୁଡ଼ିକୁ ଏଲପିଜିର ଅତିରିକ୍ତ 10% ଯୋଗାଣ ନିଶ୍ଚିତ କରାଯାଉଛି। 13,700ରୁ ଅଧିକ ନୂତନ ସଂଯୋଗକାରୀ କରାଯାଇଛି ଏବଂ 7,500ରୁ ଅଧିକ ବ୍ୟକ୍ତି ସଫଳତାର ସହ ଏଲପିଜିକୁ ପିଏନଜିକୁ ପରିବର୍ତ୍ତନ କରିଛନ୍ତି। ସମସ୍ତ ବୁକିଂର ପ୍ରାୟ 93% ବର୍ତ୍ତମାନ ଅନଲାଇନରେ କରାଯାଉଛି ଏବଂ ଏହି ଅର୍ଡର ପାଇଁ ବିତରଣ କରାଯାଉଛି। ଆତଙ୍କ ବୁକିଂର ପରିମାଣ ହ୍ରାସ ପାଇଛି। କେବଳ ଗତକାଲି 5.5 ନିୟୁତ ବୁକିଂ ରେକର୍ଡ କରାଯାଇଥିଲା। ସମସ୍ତ ରାଜ୍ୟରେ ଯୋଗାଣ ଉପଲବ୍ଧ। ଗତ ସପ୍ତାହ ମଧ୍ୟରେ ଗ୍ରାହକମାନଙ୍କୁ 11,300 ଟନ୍ ବାଣିଜ୍ୟିକ ଏଲପିଜି ଯୋଗାଣ କରାଯାଇଛି। ଏହି ଯୋଗାଣ 50% ଶିଳ୍ପାନୁଷ୍ଠାନ ଏବଂ ହସ୍ପିଟାଲଗୁଡ଼ିକୁ ଆବଣ୍ଟନ କରାଯାଇଥିଲା। ପ୍ରାୟ 32 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକରେ ନିୟନ୍ତ୍ରଣ କକ୍ଷ ପ୍ରତିଷ୍ଠା କରାଯାଇଛି। ଜିଲ୍ଲାସ୍ତରୀୟ ତଦାରଖ କମିଟିଗୁଡ଼ିକ ମଧ୍ୟ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 4,500 ସ୍ଥାନରେ ଚଢ଼ାଉ କରାଯାଇଛି। ବିଶେଷ କରି ଉତ୍ତରପ୍ରଦେଶରେ ପ୍ରାୟ 1100 ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ବ୍ୟତୀତ ତୈଳ ବିପଣନ।
କମ୍ପାନୀଗୁଡ଼ିକ 1800 ସ୍ଥାନରେ ଅଚାନକ ଯାଞ୍ଚ କରିଛନ୍ତି। ଏଲପିଜି ସମ୍ପର୍କରେ ପରିସ୍ଥିତି ଚିନ୍ତାର କାରଣ ହୋଇ ରହିଥିବା ବେଳେ ଗ୍ରାହକମାନଙ୍କୁ ଗୁଜବକୁ ଅଣଦେଖା କରି ବିକଳ୍ପ ଇନ୍ଧନର ସର୍ବାଧିକ ବ୍ୟବହାର କରିବାକୁ ଚେଷ୍ଟା କରିବାକୁ ଅନୁରୋଧ କରାଯାଇଛି। ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ସମୁଦ୍ରରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ନିରନ୍ତର ସତର୍କତା ଏବଂ ତଦାରଖ ଜାରି ରଖିଛି। ସମସ୍ତ 22 ଭାରତୀୟ ଜାହାଜ ଏବଂ ବର୍ତ୍ତମାନ ଉପସାଗରୀୟ ଅଞ୍ଚଳରେ ଫସି ରହିଥିବା 600ରୁ ଅଧିକ ନାବିକ ସୁରକ୍ଷିତ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମନ୍ତ୍ରାଳୟର ହେଲ୍ପଲାଇନ ପ୍ରାୟ 125 କଲ୍ ଏବଂ 200ରୁ ଅଧିକ ଇମେଲ ପାଇଛି। ଏହା ବ୍ୟତୀତ ଏହି 24 ଘଣ୍ଟା ମଧ୍ୟରେ ଏକ ଉତ୍ସର୍ଗୀକୃତ ଅଭିଯାନ ମାଧ୍ୟମରେ 25 ଜଣ ଭାରତୀୟ ନାଗରିକଙ୍କୁ ସଫଳତାର ସହ ଭାରତକୁ ଫେରାଇ ଅଣାଯାଇଛି। ଦେଶର କୌଣସି ବନ୍ଦରରେ କୌଣସି ଭିଡ଼ ନାହିଁ। କାର୍ଗୋ ପରିଚାଳନା କିମ୍ବା ପରିବହନ ସମ୍ପର୍କରେ କୌଣସି ଅସୁବିଧା ନାହିଁ। ନ୍ୟୁ ମାଙ୍ଗାଲୋର ବନ୍ଦର ଅଶୋଧିତ ତୈଳ ଏବଂ ଏଲପିଜି କାର୍ଗୋ ସହିତ ଜଡ଼ିତ ଶୁଳ୍କ ଛାଡ଼ ପ୍ରଦାନ କରି ଏକ ବିଜ୍ଞପ୍ତି ଜାରି କରିଛି। ଏହି ଛାଡ଼ 14 ମାର୍ଚ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ। ପ୍ରଧାନମନ୍ତ୍ରୀ ପାଞ୍ଚ ବିଶ୍ୱ ନେତାଙ୍କ ସହ କଥା କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏକ ପ୍ରେସ୍ ବ୍ରିଫିଂ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଗତକାଲି ପାଞ୍ଚ ବିଶ୍ୱ ନେତାଙ୍କ ସହ କଥା ହୋଇଥିଲେ। ସେ ଓମାନ, ମାଲେସିଆ, ଫ୍ରାନ୍ସ, ଜୋର୍ଡାନ ଏବଂ କାତାରର ନେତାଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଉପରେ ଭାରତର ମତ ବ୍ୟକ୍ତ କରିଥିଲେ। ଉତ୍ତେଜନା ହ୍ରାସ କରିବା ଏବଂ ପରବର୍ତ୍ତୀ ସମୟରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବା ପାଇଁ ଆଲୋଚନା ଏବଂ କୂଟନୀତିକୁ ପ୍ରାଥମିକତା ଦେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣର ଦୃଢ଼ ନିନ୍ଦା କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ନେତା ହରମୁଜ ପ୍ରଣାଳୀ ଦେଇ ନିରାପଦ ଏବଂ ଅବାଧ ନୌଚାଳନା ପାଇଁ ସେମାନଙ୍କର ସମର୍ଥନ ପୁନର୍ବାର ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ଓମାନର ସୁଲତାନଙ୍କ ସହ ମଧ୍ୟ କଥା ହୋଇଥିଲେ ଏବଂ ତାଙ୍କୁ ଏବଂ ଓମାନର ଲୋକମାନଙ୍କୁ ଇଦର ଆଗୁଆ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଓମାନର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ଉଲ୍ଲଂଘନର ଭାରତ ନିନ୍ଦା କରୁଥିବା କଥାକୁ ଦୋହରାଇଥିଲେ ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବାରେ ଓମାନର ପ୍ରୟାସକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୂଚନା, ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ, ଯେତେବେଳେ ପରିବାର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକାସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକ ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ, ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ, ଜୁନ 2026 ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। କେତେକ ସମୟରେ ବିଭିନ୍ନ କାରଣରୁ ଲୋକମାନେ ସେମାନଙ୍କର ମାସିକ ରାସନ ସଂଗ୍ରହ କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥା ନିଶ୍ଚିତ କରିବ ଯେ ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇବେ। ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନକୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ବଣ୍ଟନ କରାଯିବ। ତେଣୁ ସମୟାନୁବର୍ତ୍ତୀ ହେବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନକରି ଆପଣଙ୍କ ରାସନ ପାଇପାରିବେ। ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ ଏବଂ ଇ-ପିଓଏସ୍ ମେସିନ୍ ମାଧ୍ୟମରେ ବଣ୍ଟନ କରାଯାଉଛି, ଯାହା ସ୍ୱଚ୍ଛତା ସୁନିଶ୍ଚିତ କରେ। କୌଣସି ସମୟ ଏଡ଼ାଇବା ପାଇଁ ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡ କିମ୍ବା ଆଧାର ବିବରଣୀ ନିଜ ପାଖରେ ରଖିବା ଉଚିତ। ପରବର୍ତ୍ତୀ ଖବର ହେଉଛି, ସାଉଦି ଆରବରେ ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ। ସୂଚନା, ସାଉଦି ଆରବର ରିୟାଧରେ ଗତ ବୁଧବାର ହୋଇଥିବା ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ସେଠାରେ ଭାରତୀୟ ଦୂତାବାସ ଶୁକ୍ରବାର ସ୍ପଷ୍ଟ କରିଛି। ଦୂତାବାସ ପକ୍ଷରୁ ମୃତକଙ୍କ ପରିବାର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବା ସହ ସମସ୍ତ ଆବଶ୍ୟକ ସହାୟତା ପ୍ରଦାନ କରାଯାଇଛି। ଭାରତୀୟଙ୍କ ମୃତ୍ୟୁ ଘଟଣାରେ ଦୂତାବାସ ପକ୍ଷରୁ ଶୋକ ବ୍ୟକ୍ତ କରାଯାଇଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ପରେ ତେହେରାନ ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ କ୍ରମାଗତ ଭାବେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଜାରି ରଖିଥିବାରୁ ସେଠାରେ ରହୁଥିବା ଭାରତୀୟଙ୍କୁ ନେଇ ଚିନ୍ତା ବଢ଼ିଛି। ସାଉଦି ଆରବରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ପଶ୍ଚିମ ଏସିଆ ଯୁଦ୍ଧ ଲାଗି ରହିଥିବା ବେଳେ ଇତିମଧ୍ୟରେ ଉପସାଗରୀୟ ଅଞ୍ଚଳରେ 6 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିବା ସହ ଜଣେ ନିଖୋଜ ଥିବା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେଠାରେ ଥିବା ଭାରତୀୟମାନଙ୍କୁ ସହାୟତା ଓ ସ୍ୱଦେଶ ପଠାଇବା ପାଇଁ ଦୂତାବାସ କର୍ତ୍ତୃପକ୍ଷ ସ୍ଥାନୀୟ ଅଧିକାରୀମାନଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି।